Riya.
Wow Bharat, what a coincidence! ମୁଁ ତମ ଘରେ ଆସି ପହଞ୍ଚିଲା ବେଳକୁ ତମେ ଘରୁ ବାହାରିକି ଆସିଛ। କୁଆଡ଼େ ଯିବାକୁ ବାହାରିଥିଲ ନା କ'ଣ ମୋ ପାଖକୁ?
ନା, ମୁଁ ଗୋଟେ ଅଲଗା କାମରେ ବାହାରିଥିଲି। ବାଇ ଦ we, ତମେ ଏଠି ହଠାତ୍, I mean ମୋତେ କିଛି ନ ଜଣେଇ, ଫୋନ୍ ନ କରି, ଅଲ୍ ଅଫ୍ ଏ ସଡନ୍?
କାହିଁକି? ମତେ କ'ଣ ଏଠିକି ଆସିବାକୁ ହେଲେ ତମକୁ ଫୋନ୍ କରିକି ଜଣେଇକି ଏଠିକି ଆସିବାକୁ ନିହାତି ଦରକାର? ଏମିତି କ'ଣ? ମୁଁ କ'ଣ ତମକୁ ଫୋନ୍ ନ କରିକି ନ ଜଣେଇକି ଏଠିକି ଆସିପାରିବିନି?
ଆରେ, କିଏ କହିଲା ତୁ କାହାକୁ ନ ଜଣେଇ ଏ ଘରକୁ ଆସିପାରିବୁନି ବୋଲି? ଏମିତି ତ ତୁ ଏ ଘରକୁ ନିଜ ଘର ବୋଲି ଭାବିନେ। ଏଣୁ ତୁ ଏଠିକି ଯେତେବେଳେ ଚାହିଁବୁ, ଯୋଉ ମୁହୂର୍ତ୍ତରେ ଚାହିଁବୁ, କାହାକୁ କିଛି ନ ଜଣେଇକିରି ଆସିପାରିବୁ।
ଶୁଣିଲ ତ ଭରତ, ଅଙ୍କଲ କ'ଣ କହିଲେ? ଅଙ୍କଲ, ଆପଣ ନା ସତରେ ବହୁତ ଭଲ, କିନ୍ତୁ ଏ ଭରତ ଆଜିକାଲି ବହୁତ ଭାଉ ଖାଉଛନ୍ତି।
ମୁଁ ଜାଣେ ଭରତ, ରିୟାକୁ ମୁଁ ଯାହା କହିଲି ତୁ ସେଥିରେ ଆଦୌ ଖୁସି ନୁହଁ, କାହିଁକି ନା ରିୟା ତୋର ପସନ୍ଦ ନୁହଁ। କିନ୍ତୁ ତାପରେ ବି ବାଧ୍ୟ ହୋଇ ମୁଁ ଏକଥା କହିଲି ଏଇଥିପାଇଁ ଯେ ସେଦିନ ଭଳି ଏଠି ମଧ୍ୟ ତୋ କଥା ଶୁଣି ରିୟା ପୁଣି ଥରେ ସୁଇସାଇଡ୍ ଆଟେମ୍ପ୍ଟ ନ ନଉ।
ଅଙ୍କଲ, ଆପଣ ହିଁ ନିଜେ ଟିକେ ଭରତକୁ ବୁଝାନ୍ତୁ। ଆଜିକାଲି ଯୁଗରେ ପୁଅ ପିଲାମାନେ ଝିଅ ପିଲାଙ୍କ ପଛରେ ପଡ଼ି ତାଙ୍କର ସବୁ ସମୟକୁ ବର୍ବାଦ କରୁଛନ୍ତି, କିନ୍ତୁ ମୁଁ ଏ ଭରତଙ୍କ ପଛରେ ପଡ଼ିଲା ପରେ ବି ଭରତ ମୋ ମୁହଁକୁ ଟିକେ ବି ଅନଉନାହାନ୍ତି।
ଦେଖ ମା, ଏସବୁ ମ୍ୟାଟର ଭିତରେ ତୁ ମତେ କାହିଁ ପୁରଉଛୁ? ବରଂ ତମେ ନିଜ ନିଜ ଭିତରେ ଏ ମ୍ୟାଟରକୁ ସଲ୍ଭ କରିନିଅ। ମୁଁ ତାହେଲେ ଆସୁଛି ଭରତ।
ଦାଦା, ଆପଣ ଯେତେବେଳେ ଇଣ୍ଡିଆରେ ନଥିଲେ, ଅଷ୍ଟ୍ରେଲିଆରେ ରହୁଥିଲେ, ସେତେବେଳେ ଡାଡଙ୍କର ସବୁ ବିଜନେସ୍ ମୁଁ ହିଁ ସମ୍ଭାଳୁଥିଲି। ତା ଛଡ଼ା ଏଇ ବୟସରେ ଆପଣ ବିଜନେସ୍ ବାବଦରେ ଏତେ ମୁଣ୍ଡ ପୁରେଇ ଟେନସନ୍ ନେବା ଆଦୌ ଠିକ୍ ନୁହେଁ। ତେଣୁ ବେଟର୍ ହେବ ଆପଣ ଘରେ ରହି ଜେଜେମାଙ୍କ ଦାୟିତ୍ୱ ବୁଝନ୍ତୁ।
ସଞ୍ଜୟ ସମସ୍ତଙ୍କ ଆଗରେ ଆଜି ମୋର ଅଫିସ ଆସିବା ଦରକାର ନାହିଁ ବୋଲି କହି ଅପମାନ ଦେଲା, ବହୁତ ବଡ଼ ଅପମାନ ଦେଲା ମତେ। ଭାଇଙ୍କ ପରେ ପରେ ମୁଁ ତ ଭାବିଥିଲି ମୁଁ ତାଙ୍କ ବିଜନେସକୁ ହାତକୁ ନେବି ବୋଲି, କିନ୍ତୁ ଏ ସଞ୍ଜୟ ତ ମତେ ଏବେଠୁ କିକ୍ ଦେଲାଣି। ନାଇଁ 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 ନାଇଁ, ଆଗେ ସଞ୍ଜୟକୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ, ତାପରେ ଯୋଉ କଥା।
ଆରେ ରୁହ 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 ରୁହ।
କ'ଣ ହେଲା ସର୍ଦ୍ଦାରଜୀ?
ଆରେ, ଆଗ ଗାଡ଼ିଟା ଅଟକିଲା, ସେଇଟାକୁ ଟିକେ ନଜର ରଖ। କଥା କଥାରେ ବାରମ୍ବାର ପଛକୁ ମତେ ଅନେଇକି ଚାହାନି।
ସିଦ୍ଧେଶ ବାବୁ ହଠାତ୍ ଏଠି କାହିଁକି ଗାଡ଼ି ଅଟକେଇଲେ? ଏଠି ପୁଣି ତାଙ୍କର କି କାମ?
ଭରତ, ଅଙ୍କଲ ତ ଏବେ ବାହାରି ଗଲେ ରୋମାନ୍ସ କରିବା ପାଇଁ। ଘର ଏବେ ପୁରାପୁରି ଫାଙ୍କା। ଆମେ ଏବେ ଘରକୁ ଯିବା ନା ଏଇଠି ଏମିତି ଠିଆ ହେଇଥିବା?
I am sorry Riya, ଗୋଟେ ବହୁତ ଅର୍ଜେଣ୍ଟ କାମରେ ମୁଁ ଟିକେ ବାହାରକୁ ଯାଉଛି। ସୋ ଆମେ ପରେ ଦେଖା ହେବା। ଆଉ ତମକୁ ଯଦି ତମ ଘରକୁ ଯିବାର ନାହିଁ, ତାହେଲେ ତମ ଭିତରେ ୱେଟ୍ କର, ମୁଁ ଯାଇକି ଆସୁଛି।
କାମ ଅର୍ଜେଣ୍ଟ ଅଛି ଆଉ ଇଏ ଜଣଙ୍କୁ ଦେଖା କରିବାକୁ ଯାଉଛନ୍ତି, ତା ମାନେ ଏ ନିଶ୍ଚୟ ସେ ଜେଜେମାଙ୍କୁ ହିଁ ଦେଖା କରିବାକୁ ଯାଉଛନ୍ତି।
କ'ଣ ହେଲା? ତମେ ଏଠି ଆସି ଗାଡ଼ି ଭିତରେ କ'ଣ ବସିଗଲ? ଆରେ, ମୁଁ ପା ତମକୁ କହିଲି ଘର ଭିତରେ ବସିଥାଅ।
କିନ୍ତୁ ଭରତ, ଘର ଭିତରେ ତମେ ନାହ, ଅଙ୍କଲ ନାହାନ୍ତି, ମୁଁ ସେ ଘରେ ବସି କ'ଣ ବୋର୍ ହେବି? ତା ଛଡ଼ା ତମ ସହିତ ଗଲେ ଆରାମସେ ମୋ ଦିନ କଟିଯିବ। କ'ଣ କହୁଛ? ଗୁଡ୍ ଆଇଡିଆ ନା?
ଲାଗୁଛି ଦିନ ସାରା ଏ ମେଣ୍ଟାଲ ଆଜି ପୁରାପୁରି ମୋ ମୁଣ୍ଡ ଖାଇବ।
ଆରେ, କ'ଣ ଭାବୁଛ? ଅର୍ଜେଣ୍ଟ କାମ ଅଛି ବୋଲି କହୁଥିଲ ନା? ଏବେ ଗାଡ଼ି ଷ୍ଟାର୍ଟ କର।
ଗୋଟେ ପାଣି ବୋଟଲ ଦେଲେ।
ଓ ଭାଇ, ଭାଇ, ଗୋଟେ ପେପର ଦେଲ।
ଇଏ ମୋ ପଛରେ ଗାଡ଼ି ଅଟକି ମତେ ଏମିତି ବାରମ୍ବାର ଚାହୁଁଛି କାହିଁକି? ତା ଛଡ଼ା ସଞ୍ଜୟ ତ କହୁଥିଲା ଏକୁ ଆସିଷ୍ଟାଣ୍ଟ କରିକି ରଖିଛି। ଇଏ ତ ସଞ୍ଜୟ ପାଖାପାଖି ରହିବା କଥା, ତା ନକରି ଇଏ ଅଟୋ ଭିତରେ କ'ଣ କରୁଛି?
ମୁଁ ଜାଣେ ଭରତ, ମନେ ମନେ ତମେ ମୋ ଉପରେ ବହୁତ ଜୋରସେ ରାଗିକି ଅଛ, କିନ୍ତୁ ମୁହଁ ଖୋଲି ମୋତେ କିଛି ବି କହିପାରୁନ। ତାପରେ ବି ତମେ ଗୋଟେ କଥା ମନେ ରଖ ଭରତ, ମୋ ନାଁ ବି ରିୟା ସାମନ୍ତରାୟ। ଗୋଟେ ଥର ତମକୁ ହାତରୁ ଖସେଇ ମୁଁ ନିଜେ ବହୁତ ବଡ଼ ଭୁଲ କରିଛି, ତେଣୁ ସେ ଭୁଲ ଆଉ ପୁଣି ଥରେ ବାରମ୍ବାର ହେବାକୁ ମୁଁ ଆଉ କେବେ ବି ଦେବିନି। କ'ଣ ଭାବୁଛ ଭରତ, ମୁଁ ତମ ସାଙ୍ଗରେ ଆସିଲି ବୋଲି ତମେ ରାଗୁଛ ମୋ ଉପରେ? ତମେ ଆଉ ଏମିତି ଭାବୁନ ତ ମୁଁ ତମ ଉପରେ ଗୋଟେ ବର୍ଡନ ହେଇଯାଇଛି ବୋଲି? କ'ଣ ହେଲା ଭରତ, ତମେ ଏମିତି ସଡନ୍ ବ୍ରେକ୍ ଦେଇ ଗାଡ଼ି କାହିଁ ଅଟକେଇଲ?
ନାଇଁ ନାଇଁ, କିଛି ନାହିଁ। ଭାବୁନି କେମିତି ରିୟା, ତମେ ତମ ମୁଣ୍ଡ ଉପରେ ଏମିତି ଗୋଟେ ବର୍ଡନ ହେଇକି ଲଦି ହେଇ ରହିଯାଇଛ ଯେ ନା ମୁଁ ତୁମକୁ ମୋ ମୁଣ୍ଡରୁ ଓହ୍ଲେଇ କୁଆଡ଼େ ଫୋପାଡ଼ି ପାରୁଛି, ନା ତମକୁ ମୁଣ୍ଡରେ ବସେଇ ବୁଲି ପାରୁଛି। କେବେ ତମ ପାଖରୁ ମୁକ୍ତି ମିଳିବ କେଜାଣି।
ଭରତ, ଭରତ।
ହଁ, କ'ଣ ହେଲା? ବ୍ରେକ୍ ଦେବି?
ଆରେ ନାଇଁ ନାଇଁ, ତମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ। ତମେ ଆଉ ଏମିତି ଭାବୁନ ତ ଭରତ, ଯେମିତି ମୁଁ ତମ ପଛରେ ପଡ଼ିଯାଇଛି, ସହଜରେ ତମ ପିଛା ଛାଡୁନି ବୋଲି?
ମୁଁ ଜାଣେ ରିୟା, ତମେ ମୋ ସହିତ ଏ ଗାଡ଼ିରେ ଆସିବାର କାରଣ ତମ ମନରେ ବୋଧେ ସନ୍ଦେହ ଆସିଯାଇଛି, ମୁଁ ମେ ବି ମିଲି ମ୍ୟାଡ଼ାମକୁ ଦେଖା କରିବାକୁ ଯାଉଛି ବୋଲି। ତମ ମୁଣ୍ଡରେ ଯଦି ଟିକେ ବି ବୁଦ୍ଧି ଥାନ୍ତା ରିୟା, ତାହେଲେ ତମେ ଜାଣିପାରିଥାନ୍ତ ଶ୍ମଶାନ ଘାଟରୁ ଫେରି ସାରିଲା ପରେ ମିଲି ମ୍ୟାଡ଼ାମ କୁଆଡ଼େ ଚାଲି ଯାଇଛନ୍ତି ଆଉ ତାଙ୍କର ପତା ବି ମିଳୁନି ବୋଲି। ତମ ଘର ଲୋକମାନେ ତାଙ୍କୁ ଚାରିଆଡ଼େ ଖୋଜୁଛନ୍ତି, ଅଥଚ ତାଙ୍କୁ କେହି ବି ପାଉନାହାନ୍ତି। ତେଣୁ ତମ ଦାଦା ଯୋଉଠି ମିଲି ମ୍ୟାଡ଼ାମକୁ ଖୋଜିବାରେ ଫେଲ୍ ମାରିଗଲେ, ସେଠି ମୁଁ ତାଙ୍କୁ କ'ଣ ଖୋଜିବି?
ତା ମାନେ ତମେ ସତକୁ ସତ ଜେଜେମାଙ୍କୁ ଦେଖା କରିବାକୁ ଯାଉନ?
ବ୍ୟସ୍ତ କାହିଁ ହେଉଛ? ତମେ ତ ମୋ ସାଙ୍ଗରେ ଯାଉଛ ନା, ଆଉ ଅଳ୍ପ ସମୟ ଭିତରେ ତମେ ଜାଣିଯିବ ମୁଁ କୋଉଠିକି ଯାଉଛି, କାହା ସାଙ୍ଗରେ ଦେଖା ହେବାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି। ଦେଖ ରିୟା, ମନ ଭିତରେ ସନ୍ଦେହ ରହିଲେ ସମ୍ପର୍କ ଧୀରେ ଧୀରେ ବିଗିଡ଼ିଯାଏ, ସୁଧୁରେନି। ମୁଁ ତ ଭାବୁଛି ତମ ମନରେ ଏ ସନ୍ଦେହ ଯୋଗୁଁ ଆମ ଭିତରେ ଡିଷ୍ଟର୍ବାନ୍ସଟା ଧୀରେ ଧୀରେ ବଢ଼ିବ।
ଭରତ, ଗାଡ଼ି ରଖ।
କ'ଣ ପାଇଁ?
ମୁଁ କହିଲି ନା ଗାଡ଼ି ରଖ।
କ'ଣ ହେଲା ରିୟା, ଗାଡ଼ି କାହିଁ ରଖିବାକୁ କହିଲ?
ତମେ ଆଜି ମୋ ଆଖି ଖୋଲି ଦେଇଛ ଭରତ। ସତକୁ ସତ ମୋ ଜେଜେମାଙ୍କ ପାଖକୁ ତମେ ଯାଉଛ ବୋଲି ସେ ଡାଉଟ୍ କରି ମୁଁ ଏଠିକି ଆସିଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ମୁଁ ତମ ଉପରେ ଆଦୌ ସନ୍ଦେହ କରିବା ଉଚିତ ନୁହଁ। ତମେ ଯୁଆଡ଼େ ଯାଉଛ ଯାଅ ଭରତ, ମୁଁ ତମ ଉପରେ ଆଉ କେବେ ବି ସନ୍ଦେହ କରିବିନି। ବରଂ ତ ମୁଁ ଏଇଠୁ ଓହ୍ଲେଇ ଯାଉଛି ଆଣ୍ଡ ମୁଁ ଅଟୋ ଧରି ଘରକୁ ପଳେଇବି।
Are you sure?
Yes, sure.
Okay.
Bye Bharat.
ଓହୋ, ରକ୍ଷା ମିଳିଗଲା ମୋତେ ଏ ମେଣ୍ଟାଲ ପାଖରୁ। ରିୟା, ତମ ଭଳିଆ ବୋକି ଝିଅ ମୁଁ ମୋ ଜୀବନରେ ଆଉ କୋଉଠି ବି ଦେଖିନଥିଲି। କାହିଁକି ନା ତମେ ମୋତେ ଯେମିତି ଇମୋସନାଲ ବ୍ଲାକମେଲ କରି ଆରମ୍ଭ କରିଦେଇଥିଲ, ଆଜି ମୁଁ ତମକୁ ଠିକ୍ ସେମିତି ଇମୋସନାଲି ବ୍ଲାକମେଲ୍ କଲି। ଜଷ୍ଟ ତମରି ଅସ୍ତ୍ରକୁ ତମରି ଉପରେ ପ୍ରୟୋଗ କଲି ମୁଁ, ଆଉ ଦେଖ ମୋତେ ସକ୍ସେସ୍ ବି ମିଳିଗଲା। ସତ କହିବାକୁ ଗଲେ ମୁଁ ଆଜି ଯେଉଁ ଜାଗାକୁ ଯାଉଛି ରିୟା, ସେଠି ତମକୁ ମୁଁ କେବେ ବି ନେଇନଥାନ୍ତି, କାରଣ ମୁଁ ଯାହାକୁ ଦେଖା କରିବାକୁ ଯାଉଛି ସିଏ ମୋ ପାଇଁ ବହୁତ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ।
ସିଦ୍ଧେଶ ବାବୁ ହାତରେ ପାଣି ବୋଟଲ ଧରି ଗାଡ଼ି ଭିତରେ ଆସି ବସିଲେ, କିନ୍ତୁ ଗାଡ଼ି ଡ୍ରାଇଭ୍ ନ କରି ଭିତରେ ବସି ସେ କ'ଣ ଭାବୁଛନ୍ତି? ଏମିତି ଆଉ ହେଇନି ତ ସିଏ ମୋତେ ଦେଖିଦେଇନାହାନ୍ତି ତ?
ଏ ଏ ତତେ ଡାକୁଛି।
ମତେ?
ତତେ ଡାକୁଛି, ତତେ। ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ଆ
କ'ଣ ହେଲା?
ପାଟି ବନ୍ଦ କର। ଏଇଠି ପାଟି କ'ଣ କରୁଛୁ?
ଓ ସିଦ୍ଧେଶ ବାବୁ, ଆପଣ ମୋ କାନଟା ଧରିକି ମୋଡୁଛନ୍ତି, ମତେ କଷ୍ଟ ହବନି? ଯାହା ପଚାରିବାର ଅଛି ପାଟିରେ ପାଟିରେ ପଚାରନ୍ତୁ, ମୋ କାନକୁ କାହିଁ ଧରୁଛନ୍ତି? ଛାଡ଼ନ୍ତୁ ମୋ କାନକୁ, ଛାଡ଼ନ୍ତୁ।
ସେତିକି ବେଳୁ ମୁଁ ଲକ୍ଷ୍ୟ କରୁଛି ତୁ ଗୋଟେ ଅଟୋ ଧରି ମୋ ପିଛା କରୁଛୁ। ମୁଁ ଆଣି ଗାଡ଼ି ଏଇଠି ଅଟକେଇଲି, ତୁ ବି ସେଠି ଅଟକେଇ ଦେଲୁ। ଆଁ, କଥା କ'ଣ? ତୁ ମୋତେ କାହିଁକି ଫଲୋ କରୁଛୁ?
ଓଏ ସାର୍ଜି, ମୁଁ କାହିଁକି ଆପଣଙ୍କୁ ଫଲୋ କରିବି? ବରଂ ଆପଣ ମୋ ଅଟୋ ଆଗରେ ଗାଡ଼ି ନେଇକି ଯାଉଛନ୍ତି।
ଆଚ୍ଛା, ତୁ ମୋତେ ଫଲୋ କରୁନୁ, ମୁଁ ତୋ ଅଟୋ ଆଗରେ ଗାଡ଼ି ନେଇକି ଯାଉଛି। ଆଁ,
ଅଫକୋର୍ସ।
ଠିକ୍ ଅଛି, ତାହେଲେ ଏବେ କହ, ଅଟୋ ଧରି ତୁ କୁଆଡ଼େ ବାହାରିଛୁ? କହ କହ, କୁଆଡ଼େ ଯାଉଥିଲୁ ତୁ?
ମାନେ ସଞ୍ଜୟ ବାବୁଙ୍କ ଅଫିସକୁ। ରାସ୍ତା ତ ସଞ୍ଜୟ ବାବୁଙ୍କ ଅଫିସକୁ ପଡ଼ିଛି, ସଞ୍ଜୟ ବାବୁଙ୍କ ଆସିଷ୍ଟାଣ୍ଟ ମୁଁ ତ, ଅବଭିୟସଲି ମୁଁ ସଞ୍ଜୟ ବାବୁଙ୍କ ଅଫିସକୁ ଯାଉଥିଲି।
ଆଚ୍ଛା, ସଞ୍ଜୟ ଅଫିସକୁ? ଆଁ, ଗୋଟେ ଦିନ ଆପଏଣ୍ଟମେଣ୍ଟ ପାଉ ପାଉ ତୁ ଅଫିସ ରାସ୍ତା ବି ଦେଖି ସାରିଲୁଣି। ସଞ୍ଜୟ ଅଫିସକୁ ଯିବା ପାଇଁ ଏଇଟା ହେଉଛି ସେଇ ରାସ୍ତା, ତୁ କେମିତି ଜାଣିଲୁ କହ?
ମଲା ମଣିଷ, ୟାଙ୍କୁ ଏବେ ମୁଁ ଆଉ କ'ଣ ଉତ୍ତର ଦେବି? ମୁଁ ତ ୟାଙ୍କ ଆଗରେ କହିପାରିବିନି ଯେ ସିଦ୍ଧାର୍ଥ ବାବୁଙ୍କ ଅଫିସକୁ ଯିବା ପାଇଁ ରାସ୍ତା ମୋତେ ବହୁତ ଭଲ ଭାବରେ ଜଣାଅଛି ବୋଲି।
ଏ ଚୁପ୍ ରହିଲୁ କାହିଁକି? କହ କହ, ସଞ୍ଜୟର ଅଫିସକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା, ତୁ କେମିତି ଜାଣିଲୁ?
ଓଏ ପାଜି, ଲାଗୁଛି ତମ ମୁଣ୍ଡରେ ଚାରଣା ପଇସାର ବୁଦ୍ଧି ବି ନାହିଁ।
କ'ଣ କହିବାକୁ ଚାହୁଁଛୁ ତୁ?
ଶହ ଶହ ବର୍ଷ ତଳେ ଧର୍ମପଦ ରାସ୍ତା ପଚାରି ପଚାରି କୋଣାର୍କ ପହଞ୍ଚି ଯାଇଥିଲା। ଆଡ୍ରେସ୍ ପାଖରେ ଥିଲେ ଅଟୋବାଲାକୁ ସାଙ୍ଗରେ ଧରି ରାସ୍ତା ପାଇବାର ଅସୁବିଧା କ'ଣ ଅଛି? ପାଇଗଲ ତ ଉତ୍ତର। ଏବେ ତ ମତେ ଶୀଘ୍ର ଯାଇ ସଞ୍ଜୟ ବାବୁଙ୍କ ଅଫିସରେ ପହଞ୍ଚିବାକୁ ପଡ଼ିବ।
ମୁଁ ତ ବୁଝିପାରୁନି, ତୋ ଭଳିଆ ଗୋଟେ ଧୃତକୁ ସଞ୍ଜୟ ତା ଆସିଷ୍ଟାଣ୍ଟ କରିକି କାହିଁକି ରଖିଲା?
ଦ୍ରୁତ ନୁହଁ ସିଧେ ସବୁ ସ୍ମାର୍ଟ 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 ପିଲାମାନଙ୍କୁ ଆସିଷ୍ଟାଣ୍ଟ କରି ରଖିବାକୁ ବସ୍ ମାନେ ସବୁବେଳେ ଚାହାନ୍ତି। ଆରେ ଏଇଟା ହିଁ ତ ହେଉଛି ଆଜିକାଲିକା ଟ୍ରେଣ୍ଡ। ବାଇ ଦ we, ମୁଁ ତ ମୋ କଥା କହିଦେଲି, ଏବେ ଆପଣ ଆପଣଙ୍କ କଥା କୁହନ୍ତୁ। ଆପଣ କୁଆଡ଼େ ବାହାରିଛନ୍ତି କି?
ମୁଁ ବି ଅଫିସ ଯିବାକୁ ବାହାରିଛି।
ଆରେ ବା, ଆପଣ ବି ଅଫିସ ଯାଉଛନ୍ତି ଆଉ ମୁଁ ବି ଅଫିସ ଯାଉଛି, ତା ମାନେ ଆମ ଦି ଜଣଙ୍କ ଲକ୍ଷ୍ୟସ୍ଥଳ ଗୋଟେ।
ହଁ, ଚାହିଁଲେ ସେ ଅଟୋ ଛାଡ଼ିକି ତୁ ବି ମୋ ସାଙ୍ଗରେ ଏଇ ଗାଡ଼ିରେ ଅଫିସ ଯାଇପାରିବୁ।
ମୁଁ ତ ସେଇଆ ହିଁ ଚାହୁଁଛି ସିଦ୍ଧେଶ ବାବୁ, ଅତି ପାଖରୁ ମୁଁ ତମ ଉପରେ ନଜର ରଖିବାକୁ ଚାହୁଁଛି। ତାହେଲେ ତ ଯାଇ ମୁଁ ଜାଣିପାରିବି ଯେ ପ୍ରକୃତରେ ତମେ କ'ଣ ଚାହୁଁଛ।
ଏ ମନୀ ସିଂ, ଆରେ କ'ଣ ଭାବୁଛୁ?
ଆରେ ନାଇଁ ନାଇଁ ସିଦ୍ଧେଶ ବାବୁ, ଆପଣ କହୁଛନ୍ତି ମାନେ ଏଇଟା ତ ବହୁତ ବଡ଼ ଖୁସିର କଥା। ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲ।
ଓଏ ସିଦ୍ଧେଶ ବାବୁ, ଶୀଘ୍ର ଶୀଘ୍ର ଚାଲନ୍ତୁ, ଆମକୁ ଜଲ୍ଦି ଯାଇ ଅଫିସରେ ପହଞ୍ଚିବାର ଅଛି। ନହେଲେ ସଞ୍ଜୟ ବାବୁ କହିବେ କାମ ଚୋର କୋଉଠିକାର, ଏତେବେଳେ ଯାଏ ଆସି ଅଫିସରେ ପହଞ୍ଚି ପାରିଲାନି।
ହଁ ହଉ, ତୁ ଚୋର କି କାମ ଚୋର, ତୋର ଅସଲ ପରିଚୟ ତ ଖୁବ୍ ଜଲ୍ଦି ଜଣା ପଡ଼ିଯିବ।
ମୋ କଥା ଛାଡ଼ି ନିଜ କଥା ଚିନ୍ତା କରନ୍ତୁ ସିଦ୍ଧେଶ ବାବୁ, କାରଣ ମୁଁ ଏଠିକି ଆସିସାରିଲିଣି ମାନେ ଆପଣଙ୍କ ଅସଲ ପରିଚୟ କ'ଣ ସେ କଥା ମୁଁ ସମସ୍ତଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଜଣାଇଦେବି। ବାସ୍, ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ। ସିଦ୍ଧାର୍ଥ ସାମନ୍ତରାୟଙ୍କ ହତ୍ୟାକାରୀ ଭାବରେ ବହୁତ ଶୀଘ୍ର ପୋଲିସ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇବାକୁ ଯାଉଛି।
ମାମା, ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲ କ'ଣ ଖାଇବାକୁ ଦବ।
ଭୋକ ଲାଗିଲାଣି? ହଉ, ଟିକେ ଅପେକ୍ଷା କର, ମୁଁ ଖାଇବାକୁ ଦଉଛି। ରିୟା, ତୁ ଯଦି ମୋତେ ସତ ସତ କହିବୁ ତାହେଲେ ମୁଁ ଗୋଟେ କଥା ପଚାରିବି। ମୁଁ ବହୁତ ଦିନ ହେଲାଣି ଭାବୁଛି ତୋତେ ପଚାରିବି, କିନ୍ତୁ କାଳେ ତୁ ଖରାପ ଭାବିବୁ ସେଥିପାଇଁ ମୁଁ ପଚାରୁନି।
ମାମା, କ'ଣ ପଚାରିବାର ଅଛି ପଚାର, ଏଥିରେ ତ ଡରୁଛ କ'ଣ ପାଇଁ?
ରିୟା, ଏଇ କିଛି ଦିନ ତଳେ ତୋ ବେଡ୍ ସଜାଡ଼ୁ ସଜାଡ଼ୁ ତୋ ତକିଆ ତଳୁ ମୁଁ ସ୍ଲିପିଂ ପିଲ୍ସ ପାଇଲି। ଦେଖ ମା, ମୁଁ ତୋତେ ଆଜି ଗୋଟେ ଅନୁରୋଧ କରୁଛି। ପରିସ୍ଥିତି ପଛେ ଯେତେ ଖରାପ ହଉନା କାହିଁକି, ତୁ ଯେମିତି କେବେ ବି ସୁଇସାଇଡ୍ କରିବା କଥା ଚିନ୍ତା ନ କରୁ। ତୋର ଯେତେବେଳେ ଯାହା ଦରକାର ପଡ଼ିବ, ଯାହା ଅସୁବିଧା ହେବ, ତୁ ମୋତେ ଜଣେଇବୁ। ମୁଁ ତୋ ପାଖରେ ଅଛି, ମୁଁ ତୋତେ ସାହାଯ୍ୟ କରିବି। କିନ୍ତୁ କେବେ ବି ଯେମିତି ସୁଇସାଇଡ୍ କରିବା କଥା ତୁ ନ ଭାବୁ। ଯଦି ତୋର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି। ରିୟା, କ'ଣ ପାଇଁ ଜୋର ହସୁଛୁ?
ମାମା, ସତକୁ ସତ ସେଦିନ ମୁଁ ସ୍ଲିପିଂ ପିଲ୍ସ ଆଣିଥିଲି, ଏକାଥରେ ସବୁତକ ଖାଇ ସୁଇସାଇଡ୍ କରିବି ବୋଲି। କାରଣ ପାର୍ଟିରେ ସେ ଭିଡ଼ିଓ ଦେଖିଲା ପରେ ଭରତ ଯେମିତି ଜେଜେମାଙ୍କୁ I love you କହି ପ୍ରପୋଜ କରିଥିଲେ, ତାକୁ ଦେଖି ମୁଁ ବହୁତ ଭାଙ୍ଗି ପଡ଼ିଥିଲି ମାମା। ଆଉ ଭରତ ମୋତେ ଇଗ୍ନୋର କରି ସେ ଜେଜେମାଙ୍କୁ ଚାହୁଁଛନ୍ତି, ଏଇଟା ଖୁବ୍ ବାଧିଲା ମୋତେ ମାମା। ବାସ୍ ସେଇଥିପାଇଁ ହିଁ ମୁଁ ସୁଇସାଇଡ୍ କରିବି ବୋଲି ଡିସାଇଡ୍ କରିସାରିଥିଲି। କିନ୍ତୁ ନା, ତାପରେ ମୋତେ ଲାଗିଲା ଯେଉଁ ଜିନିଷ ଭଲରେ ମାଗିଲେ ମିଳେନି ତାକୁ ଜୋର ଜବରଦସ୍ତି ଛଡ଼େଇ ଆଣିବାକୁ ପଡ଼ିବ।
Good idea Riya.
ବାସ୍ ମାମା, ସେଥିପାଇଁ ମୁଁ ମୋ ପ୍ଲାନ୍ ପୁରାପୁରି ଚେଞ୍ଜ କରିଦେଲି। ଏବେ ତମ ଝିଅ ଆଉ କେବେ ବି ସୁଇସାଇଡ୍ କରିବା କଥା ଚିନ୍ତା କରିବନି, ବରଂ ଭରତକୁ ହାସଲ କରିବା ପାଇଁ ଏବେ ମୋ ରାସ୍ତାରେ ଯିଏ ବି ଆସିବ ତାକୁ ମୁଁ କେମିତି ମୋ ରାସ୍ତାରୁ ହଟେଇବି, ବାସ୍ ସେଇ କଥା ଚିନ୍ତା କରୁଛି।
ମୋର ଗୁଣ୍ଡାଗର୍ଦି ଦେଖେଇବାର କୌଣସି ଆଗ୍ରହ ନାହିଁ। ମୁଁ ଏଠି ଖାଲି ଏଇଥିପାଇଁ ଆସିଥିଲି କି ଆପଣ ମିଲି ମ୍ୟାଡ଼ାମଙ୍କ ବାବଦରେ କୌଣସି ପ୍ରକାରର ଖୋଜ ଖବର ପାଇଲେଣି କି ନାହିଁ। ଖୁବ୍ ଶୀଘ୍ର ଯଦି ଆପଣମାନେ ମିଲି ମ୍ୟାଡ଼ାମକୁ ଏଇ ଘରକୁ ନ ଆଣିଛନ୍ତି ତାହେଲେ ଜଣାପଡ଼ିଯିବ କି ମିଲି ମ୍ୟାଡ଼ାମଙ୍କର କିଛି ଗୋଟେ କ୍ଷତି ହେଇଛି। ତେଣୁ ଏଇ କଥାଟା କନଫର୍ମ ହେଇସାରିଲା ପରେ ଯାଇକି ବାପା ଏଇ ଘରର ସବୁ ପ୍ରପର୍ଟି ଜଗନ୍ନାଥ ମନ୍ଦିରର ଟ୍ରଷ୍ଟକୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରିବେ।
ଘରୁ ଆସି ମୁଁ ଅଫିସରେ ପହଞ୍ଚିଗଲି, କିନ୍ତୁ ଏଠି ଆସି କାମରେ ହାତ ଦେଲା ପରେ ମୋ ମୁଣ୍ଡକୁ କେବଳ ଗୋଟିଏ ଚିନ୍ତା, ସାନ ମା ଆଉ ପ୍ରପର୍ଟି। ମୋ ମୁଣ୍ଡକୁ ତ କିଛି ବି ଦେଖାଯାଉନି। ଏବେ ତ ସାନ ମା ମୋ ମୁଣ୍ଡ ଉପରେ ଖଣ୍ଡା ହେଇ ଝୁଲିବା ଆରମ୍ଭ କଲେଣି। ଯଦି ସିଏ ମିଳିଗଲେ ତାହେଲେ ରକ୍ଷା, ଯଦି ସେ ନ ମିଳିଲେ ତାହେଲେ ଘରର ସବୁଯାକ ପ୍ରପର୍ଟି ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ଚାଲିଯିବ। ଆଉ ଏପଟେ ଯେତେ ସାନ ମାଙ୍କୁ ଖୋଜିଲେ ତାଙ୍କର କିଛି ଖୋଜ ଖବର ଜଣାପଡ଼ୁନି। ଏଥିରେ ମଣିଷ କି ଅଫିସ କାମ କରିବ?
ସାର୍, ଆପଣଙ୍କୁ କେହି ଜଣେ ଦେଖା କରିବା ପାଇଁ ଚାହୁଁଛି।
ଚାମ୍ବର ଭିତରକୁ ଆସିଲା ବେଳକୁ କବାଟ ନକ୍ କରିକି ଆସନ୍ତି। ତୁ କ'ଣ ଏତିକି କଥା ଜାଣିନୁ?
I am sorry sir, ଆଉ କେବେ ଏମିତି ଭୁଲ ହେବନି।
ଏ ଶୁଣ।
ସାର୍।
ଭିତରକୁ ଯେତେବେଳେ ତୁ ଆସିସାରିଲାଣୁ, ସେ ଫାଇଲଟା ତଳେ ପଡ଼ିଛି, ଯା ତାକୁ ଉଠା। କିଏ ମୋତେ ପରା ଦେଖା କରିବାକୁ ଚାହୁଁଥିଲା, ଯା ତାକୁ ପଠେଇଦେ, ଯା।
Okay sir.
ମୋତେ ପୁଣି ଆଉ ଦେଖା କରିବାକୁ କିଏ ଚାହୁଁଛି? କିଏ ହେଇପାରେ ସିଏ?
May I come in, Sanjay babu?
Mani, ତୁ ଏଠି କ'ଣ ପାଇଁ ଆସିଲୁ? ତତେ ମୁଁ ବାରମ୍ବାର ଗୋଟେ କଥା କହିଥିଲି, ତୁ ଘରେ ରହିବୁ ଆଉ ଦାଦାଙ୍କ ଉପରେ ନଜର ରଖିବୁ।
କ'ଣ ହେଲା ସଞ୍ଜୟ? ତୁ ଇଏ ମନୀଷ ସିଂଙ୍କୁ କ'ଣ କହୁଥିଲୁ?
ନାଇଁ ଦାଦା, ନାଇଁ, ମାନେ ଆକ୍ଚୁଆଲି।
ମୁଁ ଆପଣଙ୍କୁ କହୁନଥିଲି ସରଜି, ଡେରି ହେଲେ ସଞ୍ଜୟ ବାବୁ ମୋ ଉପରେ ରାଗିବ ବୋଲି? ସଞ୍ଜୟ ବାବୁ ମୋରି ଉପରେ ହିଁ ରାଗୁଥିଲେ।
ହଁ ଦାଦା, ଦେଖୁନାହାନ୍ତି, ମୁଁ ବସ୍ ହେଇକି ଆସି ଅଫିସରେ କେତେବେଳେ ପହଞ୍ଚିଲାଣି ଆଉ ବସିଛି ବି। ସେ କେତେବେଳେ ଆସି ଦେଖୁନାହାନ୍ତି, ଦେଖନ୍ତୁ।
ଏ ଅଫିସରେ କାମ କରିବାରେ ତତେ ହୁଏତ ମୋର ସାହାଯ୍ୟ ଦରକାର ପଡ଼ିନପାରେ, କିନ୍ତୁ ଏ ସିଦ୍ଧେଶ ସାମନ୍ତରାୟ ଆସିବ, ଅଫିସକୁ ନିଶ୍ଚୟ ଆସିବ। ଆଉ ତା ଭାଇର ଏତେ ବଡ଼ ବିଜନେସ୍ ଏମ୍ପାୟାରକୁ ସେ ନିଜେ ଦେଖାଶୁଣା କରିବ।